ଶରଧାବାଲିରେ ଅଘଟଣ ପରେ ରଥଯାତ୍ରାର ଆଗାମୀ ପର୍ବଗୁଡ଼ିକୁ ଶୃଙ୍ଖଳିତ କରିବା ପାଇଁ ନୂଆ ଟିମ୍ ଲାଗି ପଡ଼ିଛନ୍ତି। ରବିବାର ରାତିରୁ ଉନ୍ନୟନ କମିଶନର ଅନୁ ଗର୍ଗ, ଅରବିନ୍ଦ ଅଗରୱାଲ, ନୂଆ ଜିଲ୍ଲାପାଳ ଚଞ୍ଚଲ ରଣା ଓ ନୂଆ ଏସ୍ପି ପିନାକ ମିଶ୍ର ଗୁଣ୍ଡିଚା ମନ୍ଦିର ଭିତରେ ବିଳମ୍ବିତ ରାତି ପର୍ଯ୍ୟନ୍ତ କରିଥିଲେ ସମୀକ୍ଷା। ସୋମବାର ସକାଳୁ ମଧ୍ୟ ଏସବୁ ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର ମଧ୍ୟ ନୀତି ଓ ଦର୍ଶନ ବ୍ୟବସ୍ଥାର ତଦାରଖ କରିଛନ୍ତି। ନିଷ୍ପତ୍ତି ଅନୁସାରେ ରଥ ଚାରିପଟେ ସମ୍ପୂର୍ଣ୍ଣ ବ୍ୟାରିକେଡ୍ କରାଯାଇଛି। ରଥ ପାର୍ଶ୍ୱରେ ନୋ ମ୍ୟାନ୍ସ ଓ ହଲ୍ଟ ଜୋନ୍ କରାଯାଇଛି। ନାକଚଣା ଦ୍ୱାର ସମ୍ମୁଖରୁ ହଟାଇ ଦିଆଯାଇଛି ଦୋକାନ ବଜାର। ଆନନ୍ଦ ବଜାରରେ ମାଜିଷ୍ଟ୍ରେଟକୁ ଜଗିବାକୁ କୁହାଯାଇଛି। ସବୁଠୁ ବଡ଼ କଥା ହେଲା, ଶରଧାବାଲିକୁ ଅବରୋଧ ମୁକ୍ତ କରାଯାଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁଯାୟୀ ଅବଢ଼ା ବାହାରିବା ହେଉ କି ସୁଆରଙ୍କ ପାଇଁ ଜିନିଷପତ୍ର ନେବା ହେଉ, ଏଥିପାଇଁ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାରରେ କରାଯାଇଛି ବ୍ୟାରିକେଡ୍। ତାଛଡ଼ା ମନ୍ଦିର ଚାରିପଟେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ସିସିଟିଭି ସର୍ଭେଲାନ୍ସ ଏବଂ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମନିଟରିଂ କରାଯାଇଛି, ଯେଉଁଠି ଆଇପିଏସ୍ ଅଧିକାରୀ କଣ୍ଟ୍ରୋଲ ରୁମ୍ରେ ସମୀକ୍ଷା କରୁଛନ୍ତି।